15ତମ ବାଲୁକା କଳା ମହୋତ୍ସବରେ ରହିଛନ୍ତି ଯେ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି ଏବଂ ପଦ୍ମଶ୍ରୀ ଆମ ସହ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ ସାର୍ ରହିଛନ୍ତି। ତାଙ୍କ ସହ କଥା ହେବା ଯେ ସାର୍, ଏଠି କେତେ ବାହାରୁ ଆସିଛନ୍ତି ଆଉଟ୍ ଅଫ୍ ଇଣ୍ଡିଆରୁ ଏବଂ କ'ଣ ଥିମ୍ ରହିଛି ଆଜିର ସାର୍?
ନାଇଁ, ଆମର ଭାରତବର୍ଷର ସର୍ବବୃହତ ବାଲୁକା କଳା ମହୋତ୍ସବ ଏବଂ ବିଶ୍ୱରେ ମଧ୍ୟ ଅନ୍ୟତମ। ସାରା ବିଶ୍ୱରେ ମୁଁ ଭାବୁଛି 140 ଜଣ ଶିଳ୍ପୀଙ୍କୁ ନେଇ ଏତେ ବଡ଼ ଫେଷ୍ଟିଭାଲ ବର୍ତ୍ତମାନ 2025ରେ ମୋତେ ଲାଗୁନି କୌଣସି ଜାଗାରେ ହେଉଛି। ତେଣୁକରି ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଇଏ ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି ଏବଂ ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ସବୁଠୁ ଅଧିକ ଶିଳ୍ପୀ ପାର୍ଟିସିପେଟ୍ କରିଛନ୍ତି ଏବଂ ସବୁ ବର୍ଷ ଅପେକ୍ଷା ଏଥରକ ସବୁଠୁ ଅଧିକ ଭିଜିଟର୍ସ ଆସିଛନ୍ତି, ଯାହାକି ଗୋଟେ ଇତିହାସ। ରେକର୍ଡ଼ ବ୍ରେକିଂ ସଂଖ୍ୟାରେ ଏଥରକ ପର୍ଯ୍ୟଟକମାନେ ଆସିଛନ୍ତି। ଆମର ପାଞ୍ଚଟି କଣ୍ଟ୍ରିରୁ, ଜାପାନ, ସ୍ପେନ୍, ପର୍ତ୍ତୁଗାଲ ଏସବୁ କଣ୍ଟ୍ରିମାନଙ୍କରୁ ଆର୍ଟିଷ୍ଟ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ରାଜ୍ୟରୁ, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ପଣ୍ଡିଚେରୀ ଏସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି ଏବଂ ଆମର ଓଡ଼ିଶାରୁ 29ଟା ଜିଲ୍ଲାରୁ ଶିଳ୍ପୀମାନେ ଆସିଛନ୍ତି। ଏବଂ ଏଇଟା ଗୋଟେ କଳାର ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଭାବରେ ଏହାର ଆରେଞ୍ଜମେଣ୍ଟ କରାଯାଏ ଏବଂ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୌରବ ଏବଂ ସମ୍ମାନର ବିଷୟ ଯେ ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଥିମ୍ରେ କରୁଛୁ। ଆଜି ବିକଶିତ ଭାରତ ଉପରେ ଥିମ୍ ଅଛି ଏବଂ ତା ଉପରେ ସବୁ ପିଲାମାନେ ବିଭିନ୍ନ ୱେରେ ମଧ୍ୟ ଆର୍ଟ କରୁଛନ୍ତି।
ଆପଣ ଅନେକ ଦେଶ ସାର୍ ବୁଲନ୍ତି, ଅନେକ ଦେଶରେ ବାଲୁକା କଳା କରନ୍ତି, କିନ୍ତୁ ଆପଣଙ୍କ ମାଟିରେ, ଆପଣଙ୍କ ଦେଶରେ ଯେତେବେଳେ ପାଞ୍ଚଟି ଦେଶରୁ ଆସିଛନ୍ତି, ସେତେବେଳେ ଆପଣଙ୍କୁ ଅନୁଭବ କେମିତି ହେଉଛି?
ନାଇଁ, ଦେଖନ୍ତୁ, ଏଇଠି ତ ପ୍ରଥମେ ଏଇ କୋଣାର୍କ ଫେଷ୍ଟିଭାଲ ମୁଁ ଏଠି ଗୋଟେ ଛୋଟିଆ sand art during the Konark festival କରୁଥିଲୁ ଏବଂ ତାପରେ ମୁଁ ରାଜ୍ୟ ସରକାରଙ୍କୁ ଆଣିକି ଦେଖେଇଥିଲି ଯେ କେମିତି ଭାବରେ ବିଦେଶରେ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ହେଉଛି, ତେଣୁ ଆମ ଦେଶରେ ମଧ୍ୟ କରାଯିବ। ଏବଂ ସେତିକିବେଳେ ଆମର ଏଠି ଆରମ୍ଭ କରାହେଇଥିଲା ବାଲୁକା କଳା ମହୋତ୍ସବ ଏବଂ ଦେଖୁ ଦେଖୁ 15 ବର୍ଷ ହେଇଗଲାଣି। ଏବଂ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ପ୍ରାଇଡ଼୍, କାହିଁକିନା ଯେତେବେଳେ ଏଠି ଆମ ଭାରତରେ ବାଲୁକା କଳା ବୋଲି ବି କେହି ଜାଣୁନଥିଲେ ଏବଂ ଭାବୁଥିଲେ ଯେ ଏଇଟା ଗୋଟେ ଇନଷ୍ଟଲେସନ୍ ଆର୍ଟ, ଏହାର କୌଣସି ନାହିଁ। କିନ୍ତୁ ଆଜି ଯେଉଁ ଲକ୍ଷାଧିକ ଭିଜିଟର୍ସ ଆସୁଛନ୍ତି ଏବଂ ଏ ବାଲୁକା କଳାରେ ଶହ ଶହ ସଂଖ୍ୟାରେ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି, ସେଥିରୁ ଅନୁମାନ କରିପାରୁଥିବେ ଯେ ବାଲୁକା କଳା ଆମ ଭାରତବର୍ଷରେ କେତେ ଆଗକୁ ଯାଇଛି। ଏବଂ ଏ ବର୍ଷ ସବୁଠୁ ନିଆରା ଭାବରେ ଆମର ପର୍ଯ୍ୟଟନ ବିଭାଗର ଯିଏ ଅନରେବଲ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଯିଏକି ଅଞ୍ଚଳର, ସେ ଏକ ତାଙ୍କ ତତ୍ତ୍ୱାବଧାନରେ ଏଣ୍ଟାୟାର ଫେଷ୍ଟିଭାଲକୁ ଇଏ କରାହେଇଛି ଏବଂ ଏ ଫେଷ୍ଟିଭାଲ ସହିତ ସୁଭଦ୍ରା ମେଳାଠୁ ଆରମ୍ଭ କରି ଏକ ଫେଷ୍ଟିଭାଲଟାକୁ ଆହୁରି ବ୍ୟାପକ କରାଯାଇଛି। ଏବଂ ତା ସହିତ ଯେ ପ୍ରଥମ ଡେରେ ମଧ୍ୟ ଅନରେବଲ୍ CM Mohan Charan Majhi sir ନିଜେ ଆସିଥିଲେ ଏବଂ ବୁଲିକିରି ସବୁ ଷ୍ଟଲ୍ ଗୁଡ଼ିକୁ ସେ ଦେଖିଥିଲେ। ତେଣୁକରି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ ଯେ ଗୋଟେ କଳାକାର ପାଇଁ ଏତେ ବଡ଼ ପ୍ଲାଟଫର୍ମ ମିଳିବା ଏବଂ ବିଶେଷ କରି ଏତେ ସଂଖ୍ୟକରେ ଯେଉଁ ଲୋକମାନେ ଆସୁଛନ୍ତି ଦେଖିବାକୁ, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଯିଏ ରହିଥିଲେ ସୁଦର୍ଶନ ପଟ୍ଟନାୟକ, ସେ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ ଯେ 15 ବର୍ଷ ତଳେ ଆରମ୍ଭ କରିଥିବା ଏ ବାଲୁକା କଳା ମହୋତ୍ସବ ଆଜି 15ତମରେ ପୁରିଛି ଏବଂ ଏଠିକୁ ଅନେକ ଦେଶରୁ ଯେତେବେଳେ କଳାକାର ଆସୁଛନ୍ତି ଆଉ ବିଶେଷ କରି ଏ ଆଦୃତି ଲାଭ କରୁଛି ଭାରତରେ, ସେତେବେଳେ ସେ ଖୁସି ବ୍ୟକ୍ତ କରୁଛନ୍ତି। କ୍ୟାମେରାମ୍ୟାନ୍ ଜିତେନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।